ନମସ୍କାର। ରାଜ୍ୟ ଏକ୍ସ କ୍ୟାଡ଼ର ମହାସଂଘର ସଫଳତା। ଏକ୍ସ କ୍ୟାଡ଼ରମାନେ ପାଇବେ ଇନକ୍ରିମେଣ୍ଟ, ଗଣଶିକ୍ଷକମାନେ ହେବେ ନିୟମିତ। ଇଏ ସମ୍ପର୍କରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଅପଡ଼େଟ୍ ଭିଡ଼ିଓ ଏହି ଚ୍ୟାନେଲରୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ଆପଣମାନେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ କ୍ଲିକ୍ କରି ଅଲ୍ ଅପସନ୍ ନେଇଯାଆନ୍ତୁ। ଅପଡ଼େଟ୍ ଭିଡ଼ିଓ ସବୁବେଳେ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ।
ରାଜ୍ୟର ସମସ୍ତ ଏକ୍ସ କ୍ୟାଡ଼ର ଓ ଗଣଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ନମସ୍କାର। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆମର କେତୋଟି ସମସ୍ୟା ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରିନାହିଁ। ସେଥିମଧ୍ୟରୁ କିଛି ସମସ୍ୟା ଯେଉଁଟା କିଛି ଗଣଶିକ୍ଷକ ନିୟମିତରୁ ବଞ୍ଚିତ ଅଛନ୍ତି, କିଛି ଶିକ୍ଷକ ରେଗୁଲାର ହୋଇଥିଲେ ମଧ୍ୟ ଇନକ୍ରିମେଣ୍ଟ ପାଇବାରୁ ବଞ୍ଚିତ ଅଛନ୍ତି ଏବଂ ଏକ୍ସ କ୍ୟାଡ଼ର ଭଳି ଏକ କୁତ୍ସିତ ପ୍ରଥା ଲାଗିଥିବାରୁ ପ୍ରାଥମିକ ଶିକ୍ଷକର ସମସ୍ତ ସୁବିଧା ସୁଯୋଗ ପାଇବାରୁ ଆମମାନେ ବଞ୍ଚିତ ଅଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଏ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସରକାର ଏବଂ ପ୍ରଶାସନ ନିକଟରେ ଦୀର୍ଘ ଦିନ ହେବ ଆଲୋଚନା ଜାରି ରଖିଛୁ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରିନାହିଁ। ପ୍ରତିଶ୍ରୁତି ମିଳିଛି, କିନ୍ତୁ ସମାଧାନ ହୋଇପାରିନାହିଁ। ଏଣୁ ଆପଣମାନେ ଜାଣିଥିବେ, 6/3/2023 ତାରିଖ ଦିନ ସଂଗଠନ ତରଫରୁ ଏହିସବୁ ସମସ୍ୟାକୁ ନେଇ ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟା, ଉନ୍ନୟନ କମିଶନର ମହୋଦୟା ଏବଂ ମିନିଷ୍ଟ୍ରିଆଲ କମିଟିର ସମସ୍ତ ସଦସ୍ୟ ଓ କନଭେନର ମହାଶୟଙ୍କ ସହିତ ଏ ବାବଦରେ ଆମର ଆଲୋଚନା ହୋଇ ଅବଗତ କରାଯାଇଥିଲା। ଏଣୁ ସଂଗଠନର ଏସବୁ ଦାବିକି ସରକାର ଗ୍ରହଣ କରିବାକୁ ଯାଇ ବିଭାଗ ତରଫରୁ ବର୍ତ୍ତମାନ ତତ୍ପରତା ଅବଲମ୍ବନ କରାଯାଇଛି। ଏଣୁ ଆମକୁ ଏହା ଉପରେ ତୀକ୍ଷ୍ଣ ନଜର ରଖି ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରି ଖୁବ୍ ଶୀଘ୍ର ଯେମିତି ସମାଧାନ ହେବ ତାର ରାସ୍ତା ବାହାର କରିବାକୁ ପଡ଼ିବ ଏବଂ ଆମକୁ ସକ୍ରିୟ ହୋଇ ରହିବାକୁ ପଡ଼ିବ। ଏଣୁ ମୁଁ ସମସ୍ତ ଏକ୍ସ କ୍ୟାଡ଼ର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏବଂ ଅଣଶିକ୍ଷକ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ମହାସଂଘ ନିକଟରେ ଆସ୍ଥା ପ୍ରକଟ କରନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ଧନ୍ୟବାଦ, ନମସ୍କାର।
ଏହି ଚିଠିଟି Directorate of Elementary Education, Odisha, Bhubaneswar ତରଫରୁ Additional Secretary, School and Mass ଏଜୁକେସନକୁ କରାଯାଇଛି 22/10/2021ରେ। ବିଷୟ ଥିଲା sanction of increment in favour of assistant teacher ex cadre। ଯେଉଁମାନେ ଇନକ୍ରିମେଣ୍ଟ ପାଉନାହାନ୍ତି, ସେଇ ବିଷୟରେ ଏ ଚିଠିଟି Director Elementary Education, Additional Secretary, School and Mass ଏଜୁକେସନକୁ କରିଛନ୍ତି। ଇନକ୍ରିମେଣ୍ଟ ବିଷୟରେ ଆପଣମାନେ ଜାଣିବା ଦରକାର, ଦୁଇଟି କେସ୍ ହେଇଥିଲା ଇନକ୍ରିମେଣ୍ଟ ପ୍ରଦାନ ନିମନ୍ତେ, ଯେଉଁଟାକି ସମ୍ପାଦକ ବୁଲୁ ବେହେରାଙ୍କ ରିପ୍ରେଜେଣ୍ଟେସନ୍ ଅନୁସାରେ ଏଇ ଚିଠିଟି ଡାଇରେକ୍ଟର କରିଛନ୍ତି। ଏହି ଚିଠିଟି School and Mass Education Department 21/12/2022ରେ DPC ଗଞ୍ଜାମକୁ କରିଛନ୍ତି। ସେଇ ଯେଉଁ ଇନକ୍ରିମେଣ୍ଟ ବିଷୟରେ ଯେଉଁ କେସ୍ ହେଇଥିଲା, ସେ କେସ୍ରେ କମ୍ପ୍ଲିଆନ୍ସ ଦେବା ପାଇଁ। ତେଣୁ ଇନକ୍ରିମେଣ୍ଟ ମିଳିବା ପାଇଁ ଯେତେ ପ୍ରକାର ରାସ୍ତା ପରିଷ୍କାର ହେବା କଥା, ତା ମହାସଂଘର ସମ୍ପାଦକ ବୁଲୁ ବେହେରାଙ୍କ ନେତୃତ୍ୱରେ ଏସବୁ କରାଯାଇଛି। ଯେଉଁ କେସ୍ ହେଇଥିଲା ହାଇକୋର୍ଟରେ ଇନକ୍ରିମେଣ୍ଟ ପ୍ରଦାନ ନିମନ୍ତେ, ସରକାରଙ୍କ ନିର୍ଦ୍ଦେଶ ଆସିଥିଲା, ସରକାର ତାକୁ କାର୍ଯ୍ୟକାରୀ କଲେ ନାହିଁ, କଣ୍ଟେମ୍ପ୍ଟ କେସ୍ କରାଯାଇଥିଲା।
ତାରି ମୂଳେ ଡିପାର୍ଟମେଣ୍ଟ ତରଫରୁ ଡିପିସିଙ୍କି ଏ ଚିଠି କରାଯାଇଛି। ଏହି ଚିଠିଟି School and Mass Education Department 14/3/2023ରେ ପ୍ରକାଶ କରିଛନ୍ତି, to all district education officer regarding regularisation of ଗଣଶିକ୍ଷକ। ଆପଣମାନେ ଏ ଚିଠିରେ ଯେଉଁ ଟେବୁଲ୍ ଦିଆଯାଇଛି, ସେଠି ଦେଖିନିଅନ୍ତୁ। ଏଠି OTET 31/3/2019 ପରେ OTET pass କରିଥିବା ଗଣଶିକ୍ଷକ ଏକ୍ସ କ୍ୟାଡ଼ରମାନଙ୍କର ତଥ୍ୟ ମଗାଯାଇଛି। ତେଣୁ ଏଥିରୁ ସ୍ପଷ୍ଟ, ଇନକ୍ରିମେଣ୍ଟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ୍ସ କ୍ୟାଡ଼ରମାନଙ୍କୁ ମିଳିବ। ଯେଉଁମାନେ OTET pass କରିଛନ୍ତି, ସମସ୍ତଙ୍କୁ ମିଳିବ। ତା ସହିତ ଗଣଶିକ୍ଷକମାନେ ଯେଉଁମାନେ OTET pass କରିଛନ୍ତି, ନିୟମିତ ହେବେ।
ନମସ୍କାର। ମୋର ଓଡ଼ିଶାର ସମସ୍ତ ଏକ୍ସ କ୍ୟାଡ଼ର ଗଣଶିକ୍ଷକ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିବାକୁ ଚାହୁଁଛି ଯେ ଓଡ଼ିଶାର ରାଜ୍ୟ ଏକ୍ସ କ୍ୟାଡ଼ର ଶିକ୍ଷକ ସଂଘ ଆପଣମାନଙ୍କ ପାଇଁ କାମ କରିଛି, ତା'ର ପ୍ରମାଣ ଗୋଟିଏ ପରେ ଗୋଟିଏ ଆପଣ ଦେଖିବାକୁ ଚାହୁଁଛନ୍ତି। ପ୍ରଥମ ପ୍ରମାଣ ଯେ ଚିଫ୍ ସେକ୍ରେଟାରୀଙ୍କ ପାଖରୁ ଗୋଟେ ରେକମେଣ୍ଡ ଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯେ ଆମର ଦାବି ଗୁଡ଼ିକ କେୟାରଫୁଲ୍ କନସିଡରେସନ୍ କରିବା ପାଇଁ ଗୋଟେ ରେକମେଣ୍ଡ ଯାଇଛି। ଦ୍ୱିତୀୟ କଥା, ଆପଣମାନେ ଜାଣିଥିବେ ବୁଲୁବାବୁଙ୍କ ବ୍ଲକରୁ ଗୋଟେ ହାଇକୋର୍ଟର କେସ୍, ଯିଏକି ମାନ୍ୟବର High Court School and Mass Education ଡିପାର୍ଟମେଣ୍ଟକୁ ଦେଇଥିଲେ, ଏହାର ତନଖି କରି ଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ସେ DO ଗଞ୍ଜାମକୁ ଏହା ଉପରେ ଲେଖିଛନ୍ତି କାର୍ଯ୍ୟକାରୀ କରିବା ପାଇଁ। ଦ୍ୱିତୀୟ କଥା। ତୃତୀୟ କଥା, ଆଜି ଗୋଟେ ଚିଠି ପତ୍ର ନମ୍ବର 5786, ତାରିଖ 14/3/2023ର ଗୋଟେ ଚିଠି ଆଜି ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଉଛି। ଏ ଚିଠିଟି ହେଉଛି ଆମେ ଦେଇଥିବା ଯେଉଁ ମେମୋରାଣ୍ଡମ୍, ସେକ୍ରେଟାରୀଙ୍କ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ରେଟାରୀଙ୍କୁ ଦେଇଥିବା ଯେଉଁ ମେମୋରାଣ୍ଡମ୍, ତା'ର ପ୍ରତିଫଳନ ଇଏ। ସେଇ ମେମୋରାଣ୍ଡମ୍ ଉପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏ ଚିଠି କରିଛି। ତେଣୁ ଯେଉଁମାନେ ଗଣଶିକ୍ଷକ ରହିଅଛନ୍ତି, ତାଙ୍କର ଡିଟେଲ୍ ଡାଟା ମାଗିଛନ୍ତି। ଆଉ ଯେଉଁମାନେ 31/3/2019 ପରବର୍ତ୍ତୀ ପର୍ଯ୍ୟାୟରେ OTET pass କରିଛନ୍ତି, ସେମାନଙ୍କର ଡିଟେଲ୍ସ ମାଗିଛନ୍ତି। ସରକାର ଏହା ଉପରେ ପଦକ୍ଷେପ ନେଉଛନ୍ତି। ଆମେମାନେ ଆପଣମାନଙ୍କ ପାଇଁ ସଦାସର୍ବଦା ଲାଗି ରହିଛୁ ଆପଣମାନଙ୍କର ଉନ୍ନତି ପାଇଁ। ଏକ୍ସ କ୍ୟାଡ଼ର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, ଗଣଶିକ୍ଷକମାନଙ୍କ ରେଗୁଲାର ପାଇଁ ଆମେ ସଦାସର୍ବଦା ଲାଗି ରହିଛୁ, ଆପଣମାନଙ୍କ ପାଇଁ କାମ କରୁଛୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ମାନସିକ ଏବଂ ତରେ ଆମମାନଙ୍କୁ ସମସ୍ତଙ୍କୁ, ଆମର ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ହେଲ୍ପ କରନ୍ତୁ। ଆମର ପ୍ରତି ରାଜ୍ୟରେ ସଂଗଠନ ତିଆରି କରନ୍ତୁ, ଯିଏକି ଆମେ ସକ୍ସେସଫୁଲ୍ ହେବା ଏବଂ ଆମେ ଆମର ଦାବି ନିଶ୍ଚିତ ଭାବେ ସରକାରଙ୍କ ପାଖକୁ ଛଡ଼େଇ ଆଣିବା। ତେଣୁ ଆପଣମାନେ ଆମକୁ ହେଲ୍ପ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ଜୟ ହିନ୍ଦ, ଜୟ ଏକ୍ସ କ୍ୟାଡ଼ର ସଂଘ, ଜୟ।